ସେଇଟା ଧର୍ମେନ୍ଦ୍ର ବାବୁଙ୍କର ପାଇଁ ଯେତିକି ଭଲ, ରାସେଶ୍ୱରୀ ଦେବୀଙ୍କ ପାଇଁ ମଧ୍ୟ ସେତିକି ଭଲ। ସୌଜନ୍ୟତା ଦୃଷ୍ଟିରୁ ସେ ତାଙ୍କୁ ଭେଟିବା, ତାଙ୍କଠୁ ଆଶୀର୍ବାଦ ନେବା, ଏଇଟା ଭଲ କଥା। କିନ୍ତୁ ସେଥିରେ ଯେ ତାଙ୍କ ରାସେଶ୍ୱରୀ ପାଣିଗ୍ରାହୀଙ୍କର ତାଙ୍କ ପ୍ରତି ଆଶୀର୍ବାଦ ମିଳିଗଲା ବା ତାଙ୍କୁ ସେ ସମର୍ଥନ କଲେ, ସେ ତ ସେଇଆ କହିନାହାନ୍ତି। ଦେଖନ୍ତୁ, ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁରର ଜଣେ ବରିଷ୍ଠ ନାଗରିକ, ଜଣେ ଅତ୍ୟନ୍ତ ବିଶିଷ୍ଟ ଡାକ୍ତରାଣୀ, ଗୋଟେ ବଡ଼ ରାଜନୈତିକ ପରିବାରରୁ ସେ ଆସିଛନ୍ତି। ତେଣୁ ଜଣେ ବରିଷ୍ଠ ରାଜନେତା, ଜଣେ ବରିଷ୍ଠ ସମାଜସେବୀଙ୍କର ପାଦ ଛୁଇଁକି ଆଶୀର୍ବାଦ ନେବାରେ କୌଣସି ଅସୁବିଧା ନାହିଁ। ସେଇଟା ଧର୍ମେନ୍ଦ୍ର ବାବୁଙ୍କର ପାଇଁ ଯେତିକି ଭଲ, ରାସେଶ୍ୱରୀ ଦେବୀଙ୍କ ପାଇଁ ମଧ୍ୟ ସେତିକି ଭଲ। ସୌଜନ୍ୟତା ଦୃଷ୍ଟିରୁ ସେ ତାଙ୍କୁ ଭେଟିବା, ତାଙ୍କଠୁ ଆଶୀର୍ବାଦ ନେବା, ଏଇଟା ଭଲ କଥା। କିନ୍ତୁ ସେଥିରେ ଯେ ତାଙ୍କ ରାସେଶ୍ୱରୀ ପାଣିଗ୍ରାହୀଙ୍କର ତାଙ୍କ ପ୍ରତି ଆଶୀର୍ବାଦ ମିଳିଗଲା ବା ତାଙ୍କୁ ସେ ସମର୍ଥନ କଲେ, ସେ ତ ସେଇଆ କହିନାହାନ୍ତି। ତେଣୁ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ, ବବି ବାବୁଙ୍କୁ ଭେଟିଛନ୍ତି, ଧର୍ମେନ୍ଦ୍ର ବାବୁଙ୍କୁ ଭେଟିଛନ୍ତି, କିନ୍ତୁ ରାସେଶ୍ୱରୀ ପାଣିଗ୍ରାହୀ ଯଦି ଧର୍ମେନ୍ଦ୍ର ବାବୁଙ୍କ ପାଇଁ ପ୍ରଚାର କରିବେ କି, ଏଇଟା ଯଦି ପ୍ରଶ୍ନ ହୁଏ, ତାହେଲେ ସେଇଟା ଗୋଟେ ଭିନ୍ନ କଥା। ରାସେଶ୍ୱରୀ ପାଣିଗ୍ରାହୀ ଦଳରୁ ଇସ୍ତଫା ଦେଲା ବେଳେ, ବିଜେଡ଼ିରୁ ଇସ୍ତଫା ଦେଲା ବେଳେ ଗୋଟେ କଥା କହିଛନ୍ତି ଯେ ସେ କାହା ପାଇଁ ପ୍ରଚାର କରିବେ ନାହିଁ। ସେ ଯଦି ଧର୍ମେନ୍ଦ୍ର ବାବୁଙ୍କ ପ୍ରଚାର କରିବାକୁ ଚାହିଁବେ, ତାକୁ କିଏ ମନା କରିବ? ସେ ଜଣେ ଇଣ୍ଡିଭିଜୁଆଲ, ତାଙ୍କର ବ୍ୟକ୍ତିଗତ ଚଏସ୍ ରହିଛି। ତାଙ୍କ ପରିବାର ହେଉଛି ଗୋଟେ ପୁରୁଣା କଂଗ୍ରେସ ପରିବାର। ଶ୍ରୀବଲ୍ଲଭ ପାଣିଗ୍ରାହୀ ତାଙ୍କର ଭାଇ, ଆଉ ସିଏ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ, ପୂର୍ବତନ ମନ୍ତ୍ରୀ ଏବଂ ଗୋଟେ ଧର୍ମନିରପେକ୍ଷ ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛନ୍ତି। ସେଥିରେ ସେ ଯଦି ବିଜେପିକୁ ଯିବାକୁ ଚାହିଁବେ, ସେଇଟା ତାଙ୍କର ଇଚ୍ଛା, ତାଙ୍କୁ କେହି ମନା କରିପାରିବେ ନାହିଁ। ତେଣୁ ମାନେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଚଏସ୍ ଉପରେ ଆମର କିଛି କହିବାର ନାହିଁ। କିନ୍ତୁ ଧର୍ମେନ୍ଦ୍ର ବାବୁ ତାଙ୍କ ପାଖକୁ ଯିବାଟା ସେଇଟା ଉଚିତ, ମାନେ ବିଲକୁଲ ଉଚିତ। ଆପଣ ସବୁ ରାଜନେତାଙ୍କୁ ଭେଟିବା ଦରକାର, କାରଣ ସେମାନେ ଆପଣଙ୍କର ଭୋଟର। ଇଭିନ୍ ଆପଣଙ୍କର ବିରୋଧୀଙ୍କୁ ମଧ୍ୟ ଆପଣ ଭେଟିବାରେ କିଛି ଅସୁବିଧା ନାହିଁ, ଭେଟିବା ଉଚିତ। ଆକ୍ଚୁଆଲି ସେଇଟା ହେଉଛି ଗୋଟେ ପୁରା, ମୁଁ ତ କହିବି, ରାଜନୀତିକ କର୍ଟସି ଦୃଷ୍ଟିରୁ ସବୁ ନେତା ପରସ୍ପରର ଘରକୁ ଯିବା ଉଚିତ। ବିରୋଧୀ ହୁଅନ୍ତୁ କି ଶାସକ ହୁଅନ୍ତୁ, ସମସ୍ତେ ପରସ୍ପର ଘରକୁ ଯାଇକିରି ଅନ୍ତତଃ ସେଇଟା ଗୋଟେ ଗୁଡ୍ ଭାଇବ୍ ତିଆରି କରିବ ରାଜନୀତିରେ ଯେ ବ୍ୟକ୍ତିଗତ ସମ୍ପର୍କ ରାଜନୈତିକ ସମ୍ପର୍କ ଜରିଆରେ ବ୍ୟାହତ ହେବା କଥା ନୁହଁ। ଦେଖନ୍ତୁ, ଯଦି ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କୁ ସମର୍ଥନ କରନ୍ତି, ତାହେଲେ ଧର୍ମେନ୍ଦ୍ର ବାବୁ କିଛିଟା ଲାଭ ପାଇପାରନ୍ତି। ଏମିତି ବି ଦେଖିଲେ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଟିକେ ପଜିଟିଭ ବାତାବରଣ ଅଛି। ଆପଣ ଯଦି ଦେଖିବେ, ଯେଉଁ ସାତଟା ଯାକ ବିଧାନସଭା କ୍ଷେତ୍ର ସେଠି ରହିଛି, ଦେବଗଡ଼, କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ, ଆଠମଲ୍ଲିକ, ସମ୍ବଲପୁର, ଏଇ ଯେଉଁ ସାତଟା ଯାକ କନଷ୍ଟିଚୁଏନ୍ସିରେ ସମ୍ବଲପୁର ଯେହେତୁ ଗୋଟେ ଅର୍ବାନ ପକେଟ, ଗୋଟେ ଅର୍ବାନ ଆସେମ୍ବଲି ସିଟ୍, ସେଠି ଧର୍ମେନ୍ଦ୍ର ଏବଂ ବିଜେପିଙ୍କ ପ୍ରତି ଭଲ ସମର୍ଥନ ସେଠି ଅଛି। ଯଦି ରାସେଶ୍ୱରୀ ପାଣିଗ୍ରାହୀଙ୍କର ସମର୍ଥନ ତାଙ୍କୁ ମିଳେ, ସେଇଟା ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ ହେବ, ସେଥିରେ କିଛି ଭାବିବାର ନାହିଁ। କିନ୍ତୁ ବାକି ଯେଉଁ ଛଅଟା ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଠି ତାଙ୍କର ସ୍ଥିତି କ'ଣ, ତାରି ଉପରେ ତାଙ୍କର ଜିତିବାର ସମ୍ଭାବନା ନିର୍ଭର କରୁଛି।